ନୂଆପଡ଼ାରେ ହାତୀ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟର ତଳି ଅଞ୍ଚଳରେ ବୁଲୁଛନ୍ତି 30 ଟିକିଆ ହାତୀ ପଲ। ଗତ କିଛି ଦିନ ହେଲା ଛତିଶଗଡ଼ରୁ ଆସି ସୁନାବେଡ଼ା ଅଭୟାରଣ୍ୟରେ ଘୁରି ବୁଲୁଛନ୍ତି। ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଛତିଶଗଡ଼ି ହାତୀ। ଦିନରେ ଜଙ୍ଗଲ ଭିତରେ ଲୁଚି ରହୁଛନ୍ତି, ସନ୍ଧ୍ୟା ହେଲେ ପାଚିଲା ଧାନ କ୍ଷେତ ନଷ୍ଟ କରୁଛନ୍ତି। ହାତୀପଲଙ୍କ ଉପଦ୍ରବରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସକାଳୁ ହାତୀପଲ ସୁନାବେଡ଼ା ଅଭୟାରଣ୍ୟର ପାଟଦରା ଜଙ୍ଗଲ ଅଞ୍ଚଳକୁ ପ୍ରବେଶ କରିଛନ୍ତି। କୋମନା ବନ ବିଭାଗ କର୍ମଚାରୀ ଏବଂ ସୁନାବେଡ଼ା ବନ୍ୟଜନ୍ତୁ ବିଭାଗ କର୍ମଚାରୀମାନେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସାବଧାନ ଏବଂ ସତର୍କ ରହିବା ପାଇଁ ସଚେତନ କରାଯାଉଛି।
ସେଟା କେନ୍ ଗାଁନୁ ହାତୀ ଆସିଲା ଯେ ବୁଆ ହେଟା ନେ ଜାନେ, ଜଙ୍ଗଲି ହାତୀ ବଲି କରି କହୁଛନ୍। ଏଟା ରାତ ଦିନ ହଉଛେ, ବୁଇ ଭରାଟ କରିଦଉଛେ। 30 ପଟ ମାରି ହାତୀ ଆସୁଛେ। ଦିନକେ ଦିନ ଅଧା ଦୂରନୁ ଲେଟ୍ ମାରି ମାରି ଦେସର ଭାଗି ଯାଏ ଲୋକ ଆସିଲେ ଘରେ।
କାଣା କାଣା ଖାଇଛେ?
ଧାନ ଖାଉଛେ ନେ ବୁଆର, କିଛିଟା ଦେଖାବାର ନେ। ଖରି ଗଦା, ମୋର ଖରି ଗଦା କେ ଖେଇ ଦେଇଛେ, ତଳ ମଞ୍ଝିଆ ପିଲା ଖରି ଗଦା।
ସରକାର କେ କାଣା କହିବ?
ସରକାର କେ କେନ୍ ଉପଚାର ଗୋଟେ ମୁખ ଦେବା କେ ସରକାରୀ ହାତୀ କେ ଏଇଟା ତାର ଏ ତିନୁ ଜଙ୍ଗଲି ତିନୁ ସେ ଛାଣିଛେ କି କେନ୍ତା ସେ ଫରେଷ୍ଟର ମନଉଛନ୍ ଆର୍ ଭିଡ଼ିଓ କ୍ୟାମେରା କରି କରି ହାତୀ ଅଛେ ନେ ଯାହା ନେ ଯାହା ବୋଲି ଆଜ୍ଞା ଆର୍ ଆମକେ ଦବାଇ ଦଉଛନ୍।
ଦେଖୁନ୍ ଆଜ୍ଞା, ହାତୀ ତ 30ରୁ 32 ପଟ ହାତୀ ଥିବା, ତ 3-4 ଦିନ କଣ୍ଟିନ୍ୟୁ ଆସୁଛେ ଆର୍ କଣ୍ଟିନ୍ୟୁ ଚାଷୀ ମାନଙ୍କର ସବୁକେ ବର୍ବାଦ କରିଦଉଛେ। ଖେଇ କାର ଖରି ଗଦାକେ ଖେଇ ଦଉଛେ, ତ କେନ୍ ଧାନ ନେଇ କାଟବାର ସେଟାକେ ମାଡ଼ି ଖୁନ୍ଦି କରି ଦୃଶ୍ନାଶ କରିଦଉଛେ। ପଟେ ହାତୀ ହେଲେ ସେ 30 ପଟ ଯଦି ସମ୍ଭଲା ବେଲେ ଆର୍ ଧାନ ବଞ୍ଚବା କେଁ? ପେନ୍ ଅଛେ, ସବୁ ଅଛେ।
କୁନୁ କରୁଆ ନୂଆପଡ଼ା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୁନୁ, ନୂଆପଡ଼ାରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି, କେଉଁଠି କେଉଁଠି ହାତୀଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ଇଏ ହାତୀଙ୍କ ଗତିବିଧିକୁ ନେଇ ବନ ବିଭାଗ କିଭଳି ଭାବରେ ନଜର ରଖିଛି?
ମଧୁସ୍ମିତା, ଏ ଯୋଉ କିଛି ଦିନ ହେଲା ଏ ଯୋଉ 30 ଟିକିଆ ହାତୀ ପଡୋଶୀ ଛତିଶଗଡ଼ ଅଞ୍ଚଳରୁ ଆମ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳକୁ ପଶି ଆସିଛନ୍ତି ଏବଂ ସେମାନେ ରାତି ସମୟରେ ସେଠୁ ବାହାରୁଛନ୍ତି ଏବଂ ଦିନ ତମାମ ସେମାନେ ଜଙ୍ଗଲରେ ଲୁଚି ରହୁଛନ୍ତି ଏବଂ ରାତି ହେଲେ ସେ ସନ୍ଧ୍ୟା ହେଲେ ସେମାନେ ଜଙ୍ଗଲରୁ ବାହାରୁଛନ୍ତି ଏବଂ ଯୋଉ ସୁନାବେଡ଼ା ଅଭୟାରଣ୍ୟର ଯୋଉ ତଳି ଅଞ୍ଚଳ ଗୁଡାକ ଅଛି, ଯେମିତିକି ଝରଣାମାଲ ହେଲା, ଛୁଇପାନ, ଭୁଇପାନ ଏବଂ ପାଟଧରା, ଏଇ ଅଞ୍ଚଳରେ ହାତୀମାନେ ଉପଦ୍ରବ କରୁଛନ୍ତି ଏବଂ ବିଶେଷ କରି ଚାଷୀ ମାନଙ୍କର ଧାନ ନଷ୍ଟ କରିଦଉଛନ୍ତି ଏବଂ କିଛି ଯୋଉ ଖଳାରେ ମଧ୍ୟ ଧାନ ରଖାଯାଇଛି, ସେ ଧାନକୁ ମଧ୍ୟ ସେମାନେ ଖାଇଦଉଛନ୍ତି ଏବଂ ନଷ୍ଟ କରିଦଉଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ଅଞ୍ଚଳର ଚାଷୀମାନେ ଏବଂ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ବ୍ୟାପକ ନଷ୍ଟ ତାଙ୍କର ଯୋଉ ଯେହେତୁ ଫସଲ ନଷ୍ଟ ହଉଛି, ସେ ଫସଲ ନଷ୍ଟ ମଧ୍ୟ ତାଙ୍କ କ୍ଷତି ସହିବାକୁ ପଡୁଛି। ଆଉ ଅପରପକ୍ଷେ ଦେଖିବା, ଏ ଯୋଉ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ସେ ଅଞ୍ଚଳରେ ମୁତୟନ ହେଇଛନ୍ତି ଏବଂ ଏ ଯୋଉ ହାତୀର ଯୋଉ ଗତିବିଧି ଅଛି, ସେଇ ଗତିବିଧି ଉପରେ ସେମାନେ ନଜର ରଖିଛନ୍ତି ଏବଂ କିଭଳି ହାତୀକୁ ଘୋଡ଼ାଯିବ ଏବଂ ଯେମିତିକି ମଣିଷ ବି ସୁରକ୍ଷିତ ରହିବ ଏବଂ ହାତୀ ବି ସୁରକ୍ଷିତ ରହିଥିବ, ସେ ନେଇ ସେମାନେ ସଜାଗ ଅଛନ୍ତି ଏବଂ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ମଧୁସ୍ମିତା।
ଓକେ, ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳୁଛି ଏବଂ ହାତୀ ଆସି ପାଚିଲା ଧାନ କ୍ଷେତକୁ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ କି ଲୋକମାନେ ଚିନ୍ତାରେ ରହିଛନ୍ତି ଏବଂ ବନ ବିଭାଗ ମଧ୍ୟ ତତ୍ପର ହେଉଛି ସେମାନଙ୍କୁ କିଭଳି ଭାବରେ ଘୋଡ଼ାଇବା ପାଇଁ ଏବଂ ଗତିବିଧି ଉପରେ ମଧ୍ୟ ନଜର ରଖିଛି।